ଆମର ଭଗ୍ନୀ ସୁପନେଖା ନଈକୁ ସ୍ନାନ କରିବାକୁ ଯାଇଥିଲା, ଏପର୍ଯ୍ୟନ୍ତ କାହିଁ ଫେରିଲା ନାହିଁ, ଫେରିଲା ନାହିଁ, ଫେରିଲା ନାହିଁ, ଫେରିଲା ନାହିଁ।
ତାକୁ ପଚାର, ଏପରି ଦଣ୍ଡ କିଏ ସେ ଦେଇଛି?
କଣ କଲା ସେ ସନ୍ତାନ? ଫାଟିଯାଏ ବକ୍ଷ ମୋର, ଫୁଟିଯାଏ ନେତ୍ର। କୁହ ଭଗ୍ନୀ, କିଏ ସେ ନୃଶଂସ ସୈତାନ ଦେଇଅଛି ଦଣ୍ଡ? ତାର ସନ୍ତାନ ପାଇଲା ପାଇଲା ପାଇଲା, ତାକୁ ଆମେ ଉପଯୁକ୍ତ। କୁହ ସେ, କୁହ ସେ, କୁହ ସେ।
କି କହିବି ଭାଇ, ଆରେ ଅଯୋଧ୍ୟାର ରାୟ ରାମ ଲକ୍ଷ୍ମଣ ଲୀଳା ତାର ତନୟ। ଜ୍ୟେଷ୍ଠ ପୁତ୍ର ମାତା ସୀତା ନାମ ନାରୀ, ରୂପବନ୍ତ ସମାନରେ ନାହିଁ ତିନି ପୁରୀରେ। ପଞ୍ଚବଟୀ ବନାନ୍ତରେ ତାଙ୍କୁ ଦେଖିଲି, ଶିକାର ନିମନ୍ତେ ଭାଇ ମୁହିଁ ଯାଇଥିଲି ରେ।
କଣ କଲା ସେ ପାପିଷ୍ଠ ସୈତାନ? ନିରୀହ ଭଗ୍ନୀକୁ ନ ଦେଇଅଛି ଦଣ୍ଡ। ଭଗ୍ନୀ, ଆମ୍ଭେମାନେ ଥାଉ ଥାଉ ଦେଇଅଛି ଦଣ୍ଡ। ଚାଲ ଭଗ୍ନୀ, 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 ସବୁ ଆମ୍ଭକୁ ସେ ରକ୍ତ ପିପାସୁ ମୁଖ ତାର ସନ୍ଧାନ ପାଇଲେ ତାକୁ ଆମେ ଉପଯୁକ୍ତ ଶାସ୍ତି ଦେବା।
ଭାଇ, ତୁମେ ଯଦି ସେ ଦି ଜଣଙ୍କୁ ଜୀବନରୁ ମାରିଦବ, ତେବେ ମୋର କଷଣ ଫେରିବ ରେ ଭାଇ, କଷଣ ଫେରିବ।
ତାହାକୁ ଯେବେ ପ୍ରାଣରେ
କରିବ ନିଦାନ, ତେବେ ସିନା ଭାଇରେ ମୋ ଫେରିବ କଷଣ।
ଭଗି ଆମ୍ଭ ଆଗେ ସେ ଶୈତାନକୁ ଉପଯୁକ୍ତ ଶାସ୍ତି ଦରକାର।
ଭାଇ,
କେ ଅଛ ବାବା? ସର୍ବେ ଚଟି ଆସ। ଯଦି ଡର ଲାଗତେ ହୋଲି ଚଳିବ।
ଶିବ ବନ ଦେବୀକୁ।
ସାଜ ସାଜରେ, ସାଜ ସାଜରେ ସନିକ ଗଣ, ସାଜରେ, ସାଜ ସାଜରେ। ଜଣାଯିବ ଜଟାଧାରୀ ଅଟେ କେଡ଼େ ତେଜରେ, ଜଣାଯିବ ଜଟାଧାରୀ ଅଟେ କେଡ଼େ ତେଜରେ, ସାଜରେ ସନିକ ଗଣ। ସେବା ପୀଠ କେତେ ରାକ୍ଷସ ବାସ। ପଶିଣ ଏହି ବନସ୍ତେ ଦେଖାନ୍ତି ପହିଚରେ। ତ୍ରିସିରା ଦୂଷଣ ହୁଅ ତୁମେ କଥା। ରାମ ମାରି ଆସି ଭାଙ୍ଗି ଦିଅ ବଜରେ।